Hello everyone, very good morning. ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା ଜାନୁଆରୀରେ, ଜାନୁଆରୀ 16ରେ ଥିଲା ଓଷ୍ଟେଟ୍ ଏକ୍ଜାମ୍। ତାହେଲେ ଆମେ ଆଜି ଡିସ୍କସନ୍ କରିବା ଓଷ୍ଟେଟ୍ର ରେଜଲ୍ଟ। ଓଷ୍ଟେଟ୍ ରେଜଲ୍ଟ ଆମର ଏବେ ଆମର ମେ ମାସ, ତ ମେ ମାସର ଲାଷ୍ଟ ୱିକ୍ ଭିତରେ ଓଷ୍ଟେଟ୍ର ରେଜଲ୍ଟ ଆସିଯିବ। ତ କାହିଁକି ଓଷ୍ଟେଟ୍ର ରେଜଲ୍ଟ ମେ ମାସ ଲାଷ୍ଟ ୱିକ୍ ଭିତରେ ଆସିବ? ତ ଯେଉଁଟାକି କିଛିଟା ଅନଅଫିସିଆଲ୍ ସାଇଟ୍ରୁ ଜଣାପଡ଼ିଛି। ତ କାହିଁକି ନା ଆମର high school teacher exam June first ୱିକ୍ରେ ଅଛି, ସେଥିପାଇଁ ଓଷ୍ଟେଟ୍ ଏକ୍ଜାମ୍ର ରେଜଲ୍ଟ ବାହାରି ପଡ଼ିବ ମେ ଲାଷ୍ଟ ୱିକ୍ ଭିତରେ। ତ ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ www.bseodisha.ac.in ୱେବସାଇଟ୍ରୁ ଚେକ୍ କରିପାରିବେ। ତ ୟା ପୂର୍ବରୁ ଆମେ OTET exam କେବେ ହେବ ତା ବିଷୟରେ ମଧ୍ୟ ଡିସ୍କସନ୍ କରିଛନ୍ତି। ତ ଏଇଟା ଆମର ଓଷ୍ଟେଟ୍ ଏକ୍ଜାମ୍ର ଲାଟେଷ୍ଟ। ତାହେଲେ ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖିଲେ, ନିଶ୍ଚିତ ଭାବରେ ସର୍କୁଲେଟ୍ କରନ୍ତୁ କି ଯେଉଁମାନେ ଓଷ୍ଟେଟ୍ର ରେଜଲ୍ଟକୁ ଅପେକ୍ଷା କରିକି ରହିଛନ୍ତି, ସେମାନେ କନଫର୍ମ ହୁଅନ୍ତୁ କି ମେ ମାସରେ ହିଁ ଓଷ୍ଟେଟ୍ର ରେଜଲ୍ଟ ଆସିଯିବ। ଆଉ ଯେଉଁମାନେ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଯଦି ବି ଓଷ୍ଟେଟ୍ ରେଜଲ୍ଟକୁ ନେଇକି କନଫ୍ୟୁଜ୍ ଅଛନ୍ତି କିମ୍ବା ଭାବୁଛନ୍ତି କି ଓଷ୍ଟେଟ୍ ହେବ କି ନାହିଁ, କିନ୍ତୁ ଆମର ପ୍ରିଲିମ୍ ତ କ୍ୱାଲିଫାଏ ହେଇଯାଇଛି, ମେନ୍ ପାଇଁ ପଢ଼ିବା ପାଇଁ ପଡ଼ିବ, ତାହେଲେ ସେମାନେ ମେନ୍ ପାଇଁ ପଢ଼ନ୍ତୁ। କାହିଁକି ନା ଯଦି ଏବେ ଓଷ୍ଟେଟ୍ର ରେଜଲ୍ଟକୁ ଅପେକ୍ଷା କରିକି ମେନ୍କୁ ନେଗ୍ଲେକ୍ଟ କରିବେ, ଆଉ ଓଷ୍ଟେଟ୍ର ରେଜଲ୍ଟ ଯଦି ବାହାରିଲା କି ଆପଣଙ୍କର ବର୍ଡ଼ର ଲାଇନ୍ ମାନେ ହେଇଯାଇଛି କିମ୍ବା ହେଇଯାଉଛି, ତାହେଲେ ତ ବହୁତ ହି ଦୁଃଖ ଲାଗିବ। ତେଣୁ ଏଇ ଯେଉଁ ଟାଇମ୍ଟାକୁ ଆପଣ ମେନ୍ ପାଇଁ ପଢ଼ନ୍ତୁ। ତା ସହିତ ଯେଉଁମାନେ ଓଷ୍ଟେଟ୍ ଭଲ କରିଛନ୍ତି, ସେମାନେ କନଫର୍ମ ରୁହନ୍ତୁ ଆଉ ଏମାନେ ଭଲ ଭାବରେ ମେନ୍ ପାଇଁ ଲାଗନ୍ତୁ। ଏବେ ହାଇସ୍କୁଲ ଟିଚର୍ ଏକ୍ଜାମ୍ ପୂର୍ବରୁ ଆସିଯାଇଛି ଓଏଭିଏସ୍ର ଏକ୍ଜାମ୍ର ଡେଟ୍। ତାକୁ ମଧ୍ୟ ନେଇ ଯେଉଁମାନେ OAVS ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଭଲ ଭାବରେ ଲାଗିଯାଆନ୍ତୁ। ଆଉ OTET exam ତ ମେରେ ମୋଷ୍ଟ ପ୍ରୋବାବଲି ହେବାର ଅଛି। ତେଣୁ ସମସ୍ତେ ଏଇଠି ଟାଇମ୍ଟାକୁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ତା ସହିତ CTET ଏକ୍ଜାମ୍ର ମଧ୍ୟ ନୋଟିଫିକେସନ୍ ଆସିସାରିଛି। ତେଣୁ CTET, OTET, OSSTET, ତା ସହିତ ହାଇସ୍କୁଲ ଟିଚର୍ ଏବଂ OAVS, ଏତିକି ଏକ୍ଜାମ୍କୁ ସମସ୍ତେ ଟାର୍ଗେଟ୍ ରଖିକି ଭଲ ଭାବରେ ଏବେଠାରୁ ଲାଗନ୍ତୁ। ଏବେଠାରୁ ଆମର ଚ୍ୟାନେଲରେ ମଧ୍ୟ ରେଗୁଲାର କ୍ଲାସ୍ ହେବ। ତେଣୁ ଯେଉଁମାନେ ଚାହୁଁଛନ୍ତି ରେଗୁଲାର ବେସିସ୍ରେ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ, ସୋ that କି କେବେ କେବେ ଯଦି କିଛିଟା ଜୁମ୍ କ୍ଲାସେସ୍ ହୁଏ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଜୁମ୍ କ୍ଲାସେସ୍, ତାକୁ ମଧ୍ୟ ଆପଣ ପାଇପାରିବେ। ତାହେଲେ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ୟାକୁ ସର୍କୁଲେଟ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁ ବି ଆପଣ ଟିଚର୍ ଏଜୁକେସନ୍ ଗ୍ରୁପ୍ରେ ଆଟାଚ୍ଡ ଅଛନ୍ତି, ସେଇ ଗ୍ରୁପ୍ରେ ଏଇ ମେସେଜଟିକୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରନ୍ତୁ ଏଇ ଯେ ମେ ମାସରେ ବାହାରି ଯିବାର ଅଛି ଓଷ୍ଟେଟ୍ ରେଜଲ୍ଟ। ଆମେ ଏଇଭଳି ଭାବରେ ଯେଉଁ ବି ଇନଫର୍ମେସନ୍ ଆସେ, ଆପଣଙ୍କ ସହିତ ସବୁ କିଛି ସେୟାର କରୁ, ଆହୁରି ମଧ୍ୟ ଆଗକୁ ସେୟାର କରିବୁ। ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜିର ଡିସ୍କସନ୍। ତାହେଲେ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଏଇଠି ରଖିବା। Thank you.